ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ, ନୂଆ ଢଙ୍ଗରେ। ଇଟିଭି ଭାରତ ଡିଜିଟାଲ ଡାଇଲଗ।
ନମସ୍କାର, ଡିଜିଟାଲ ଡାଇଲଗକୁ ସ୍ୱାଗତ କରୁଛି ମୁଁ ଲାଲମୋହନ। ଡିଜିଟାଲ ଡାଇଲଗରେ ଆଜିର ଆମର ଅତିଥି ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍ତେ।
ପ୍ରଦୀପ ପାଣିଗ୍ରାହୀଙ୍କ ଗତି ଏବେ କୁଆଡ଼େ? ଶୁଣ, ଚର୍ଚ୍ଚା ହେଉଛି ଯେ ଆପଣ ବିଜେପିରେ ସାମିଲ ହେଉଛନ୍ତି। ଯଦି ସାମିଲ ହେଉଛନ୍ତି, ତେବେ ବିଧାନସଭା ନା ଲୋକସଭା, କେଉଁଠୁ ପ୍ରାର୍ଥୀ ହେବେ?
ଏପର୍ଯ୍ୟନ୍ତ କିଛି ତ ସ୍ଥିର ହେଇନି।
ଗତି କୁଆଡ଼େ ଆପଣଙ୍କର?
ଗତି ଯୋଉଠି ଅଛି, ମୁଁ ତ କହିଲି, ସବୁବେଳେ କହିଛି ଯେ ଫ୍ୟୁଚର ଇଜ ମିଷ୍ଟ୍ରି। ବର୍ତ୍ତମାନ ତ କିଛି ଜଣାପଡ଼ିନି। ସୋ ବର୍ତ୍ତମାନ ସ୍ୱାଧୀନ ଅଛି, ବର୍ତ୍ତମାନ ଏହା କହିପାରିବି।
ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିତି ଯାହା ରହିଛି, ରାଜନୈତିକ ହଉ, ପ୍ରଶାସନିକ ହଉ, ଯାହା ସ୍ଥିତି ରହିଛି, ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁଥିରେ ଅବଗତ ଅଛନ୍ତି ବୋଲି?
ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୋଡେଲ ଅଫ୍ ଆଡମିନିଷ୍ଟ୍ରେସନରେ he remains keep silent for most of the time, but is well aware of all development. ଏ କଥା ତ ମୁଁ କହିପାରିବି, ସମ୍ପୂର୍ଣ୍ଣ ଭାବେ କହିପାରିବି। ଆଣ୍ଡ ସେ ଯେଉଁ ଗୋଟେ ଘଟଣାର ମୁଁ ଏହା କହିପାରିବି, ଯେତେବେଳେ 2012 ମସିହାରେ ସେ ଗୋଟେ ଘଟଣା ନେଇକରି ଆଲୋଚନା କଲାବେଳେ ସେ କହିଲେ, "ପ୍ରଦୀପ, still people in government and senior leaders feels that I am still novice to run the state. How long I am chief minister of the state?" ମୁଁ କହିଲି, "Sir, 12 years." "Still people are thinking that I am a novice in the running the state." This is ବହୁତ ଷ୍ଟାଇଲ ଉପରେ କହିଥିଲେ। ସୋ ତାଙ୍କର success as a chief minister for 23 years without aware of development, political, economical and social, cultural development, without ତାଙ୍କ ନଲେଜରେ ହେଉଥିବ, ଏଇଟା ଅସମ୍ଭବ।
କୁହାଯାଏ ନବୀନଙ୍କ ବିନା ବିଜେଡିରେ ପତ୍ରଟିଏ ବି ହଲେନି, ଏହା କ'ଣ ସତ କଥା?
ଚିଫ୍ ମିନିଷ୍ଟରଙ୍କର ମଡେଲ ଅଫ୍ ଆଡମିନିଷ୍ଟ୍ରେସନରେ, ଗଭର୍ଣ୍ଣାନ୍ସରେ, ପାର୍ଟି ମ୍ୟାଟର୍ସରେ ସେ ସର୍ଟେନ୍ ଥିଙ୍ଗସ୍ ହିଁ ନଜର ଦିଅନ୍ତି। ବଳଗା ଜିନିଷ ଡେଲିଗେଟ୍ କରିଦିଅନ୍ତି। ଯେଉଁ ତଳ ସ୍ତରର ଛୋଟ ମୋଟ କାମ, ସିଚୁଏସନ୍ ସେମିତି ୱାରେଣ୍ଟ ହେଲେ ତାଙ୍କର ଇଣ୍ଟରଭେନସନ୍ ଆର୍ ଇଣ୍ଟରଫିୟରେନ୍ସ କରାଯାଏ। ଯେଉଁଠି ନେସେସିଟି ହୁଏ, ଯେଉଁଠି ପଲିଟିକାଲ ଇଣ୍ଟରେଷ୍ଟ ଆର୍ ତାଙ୍କର ଇଣ୍ଟରେଷ୍ଟକୁ ବାଧା ହେଲା ଭଳିଆ କିଛି ହୁଏ, ସେ ଜାଗାରେ ସେ ନିଷ୍ପତ୍ତି ନିଅନ୍ତି। ଅଦରୱାଇଜ କେଉଁଠି କ'ଣ ହେଲା ତାଙ୍କର ଏତେ ମନ ଧ୍ୟାନ ଦେବା ନା, କେଉଁ କର୍ମୀର କ'ଣ ହେଲା, କେଉଁ ଲୋକ କ'ଣ ହେଲା, କି ଦେଖାଗଲା, ଏସବୁ କିଛି ନାହିଁ। ତାଙ୍କର ଇଣ୍ଟରେଷ୍ଟକୁ ଯଦି ଆଘାତ ହେଲା, ଗଭର୍ଣ୍ଣମେଣ୍ଟକୁ ଆଘାତ ହେଲା, ସେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୁଅନ୍ତି।
ଆପଣଙ୍କ ସହିତ ଯାହା ସବୁ ଘଟିଛି ସେ ବାବଦରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି କି, କେବେ ଜଣାଇବାକୁ ଚେଷ୍ଟା କରିଛନ୍ତି କି?
ଆକ୍ଚୁଆଲି ଯୋଉ
ନା ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ସେ ବିଷୟରେ?
ପୂର୍ବରୁ ଅବଗତ କରିଥିଲି, ଘଟଣା ପୂର୍ବରୁ। ଯୋଉ ଘଟଣା ପୂର୍ବରୁ ତ ପୂର୍ବାଭାସ ମିଳେ ନା, ଘଟଣାର ପୂର୍ବରୁ ବି ପୂର୍ବାଭାସ ମିଳେ। ସେ ତାଙ୍କୁ ଅବଗତ କରିଥିଲି। ସେ ମୋତେ କହିଲେ, "Keep silent for some time, I will do something." ଏ କଥା କହିଥିଲେ। କିନ୍ତୁ ମୁଁ ଦେଖିଲି ତାଙ୍କର ନୀରବତା ଆଉ ଅନ୍ୟମାନଙ୍କର କାର୍ଯ୍ୟାନୁଷ୍ଠାନରେ ମୋତେ କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ବି ମୋତେ ଲାଗେ। କାହିଁକି ତାଙ୍କର ୱିଥାଉଟ୍ ନଲେଜରେ ଗୋଟେ ସିଟିଂ ଏମ୍ଏଲ୍ଏ ଆଉ ତାଙ୍କର ଜିଲ୍ଲାର ଏମ୍ଏଲ୍ଏ ଆଉ ପାର୍ଟି ଜେନେରାଲ ସେକ୍ରେଟାରୀ, ଜିଲ୍ଲା ସଭାପତି, ଅବଜର୍ଭର, ଏକ୍ସ ମିନିଷ୍ଟର, ତାଙ୍କର କ୍ଲୋଜ୍ କନଫିଡେଣ୍ଟ ବୋଲି ଯାହା ବାହାରେ ଆଲୋଚନା ହେଉଛି, ଏସବୁ ସତ୍ତ୍ୱେ ଗୋଟେ ବ୍ୟୁରୋକ୍ରାଟର ଏତେ ସାହସ କେବେ ବି ହେବ ନାହିଁ ମୋ ଉପରେ ଆକ୍ସନ୍ ନେବା ପାଇଁ ଆଉ ୱିଥାଉଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ। ଆଉ ହୋମ୍ ମିନିଷ୍ଟର ଗୋଟେ ଏମ୍ଏଲ୍ଏଙ୍କୁ ଆରେଷ୍ଟ କରିବା ପୂର୍ବରୁ ଆଟଲିଷ୍ଟ ଗୋଟେ ଷ୍ଟ୍ରକ୍ଚରାଲି ଯେଉଁ ଗଭର୍ଣ୍ଣାନ୍ସର ଇଏ ରହିଛି, ସେ ନିଶ୍ଚୟ ହୋମ୍ ମିନିଷ୍ଟର ହିସାବରେ ଚିଫ୍ ମିନିଷ୍ଟରକୁ ପଚାରିଥିବେ that the police is planning to arrest because of the following allegation. At least ତ ସେତିକି ପଚାରିଥିବେ। ଯଦି ସେତିକି ପଚାରି ନଥିବେ, ସେ ଅବଗତ ନଥିବେ, ତ ବହୁତ ଆଶ୍ଚର୍ଯ୍ୟ କଥା ଯଦି ସରକାରଙ୍କ ବ୍ୟବସ୍ଥା ଭିତରେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହିଁ ଏ ଘଟଣା ଘଟିଛି। ଏ କଥା ବର୍ତ୍ତମାନ ମୁଁ ଆକଳନ କରିପାରୁଛି।
ନବୀନ ନିବାସ ଯାଇ ସିନା ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ପାରୁନାହାନ୍ତି, କିନ୍ତୁ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅନେକ ସୁଯୋଗ ରହିଛି।
ଆପଣ ବିଧାନସଭା ମଧ୍ୟ ଯାଉଛନ୍ତି, ତ ସେଠି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କିଛି କହିନାହାନ୍ତି?
ମୁଁ ଆକ୍ଚୁଆଲି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚେଷ୍ଟା କଲି ଓଭର ଫୋନ୍ରେ। ତାଙ୍କ ଘରର ରେସ୍ପନ୍ସ ବହୁତ ନେଗେଟିଭ୍ ଥିଲା ଷ୍ଟାଫ୍ ମାନଙ୍କର। ଯେଉଁ ଷ୍ଟାଫ୍ ପୁରୁଣା ଷ୍ଟାଫ୍, ଯେଉଁମାନଙ୍କ ସହିତ ମୋର ସହିତ ଭଲ ସମ୍ପର୍କ ଥିଲା, ସେମାନେ ମୋତେ ଭଲ ରେସ୍ପେକ୍ଟ ଦେଇ କଥା ହେଇଛନ୍ତି, କିନ୍ତୁ ରେସ୍ପନ୍ସଟା ପଜିଟିଭ୍ କେବେ ହେଲେ ଆଉ ଆସିଲାନି। ସୋ ସେଇଠୁ ଯେଉଁ ବିଧାନସଭାରେ ଯେଉଁ ଅଳ୍ପ ଏବେ ତ ଆସିଲେ, ବିଭିନ୍ନ ଇସ୍ୟୁ ପରେ ସେ ଆସିଲେ, ବିଧାନସଭା ଆସୁଛନ୍ତି ବର୍ତ୍ତମାନ, ଯେଉଁ କିଛି ସମୟ ବସୁଛନ୍ତି ଆଉ ଦେଖା ସାକ୍ଷାତ ଯାହା ହେଉଛି, ତାଙ୍କର ବଡି ଲାଙ୍ଗୁଏଜ ଆଉ ଆଇ କଣ୍ଟାକ୍ଟ, ତାଙ୍କର ସିଗ୍ନାଲ୍ସ ପଜିଟିଭ ହେବା ଉଚିତ ଫର ମିଶିବା ପାଇଁ। ଯେହେତୁ ମୁଁ ତ ଗୋଟେ ନୂଆ ଲୋକ ନୁହଁ ତାଙ୍କ ପାଇଁ, ଆଉ ସିଏ ମୋ ପାଇଁ ମଧ୍ୟ ନୂଆ ଲୋକ ନୁହଁ। ଆମର ଯେଉଁ relations and chemistry, body chemistry ଯାହା ଥିଲା, ସେ ଭିତରୁ ମୁଁ ବୁଝିପାରୁଛି ଯେ ସିଏ ମୋତେ ଚାହୁଁନାହାନ୍ତି। ମୋ ଉପରେ ପଡ଼ି କଥା ହେବାର କିଛି ଆବଶ୍ୟକତା ନାହିଁ ନା। ମୋତେ ଭଲ ଲାଗେନି ସେମିତି କଥା ହେବା। ତାଙ୍କ ସ୍ୱାଭିମାନ ତାଙ୍କ ପାଖରେ, ତାଙ୍କ ପୋଜିସନ, ମୋର ସ୍ୱାଭିମାନ ମୋ ପୋଜିସନ ମୋ ପାଖରେ। ବ୍ରିଜିଂ ହେବା ପାଇଁ ଯେହେତୁ ତାଙ୍କ ତରଫରୁ ଏକ୍ସନ ହେଇଛି, ସିଏ ତାଙ୍କ ସବୁରୁ ଇନିସିଏଟ୍ ନେବା କଥା। ମୁଁ ତ ରିକ୍ୱେଷ୍ଟ କରୁଛି, ଓପେନଲି ତ ରିକ୍ୱେଷ୍ଟ କରୁଛି। ଯଦି ସେ ମାନେ କୌଣସି ପ୍ରକାର ତାଙ୍କର କମ୍ୟୁନିକେସନ ହେବ ନାହିଁ, ମୋ ଉପରେ ପଡ଼ି କାହିଁ କଥା ହେବି?
କଣ ରିକ୍ୱେଷ୍ଟ କରିଛନ୍ତି?
ମୁଁ ନା ମୁଁ ଦେଖ, ଗତ 25 ତାରିଖର ଯେଉଁ ଅଗଷ୍ଟ 25ରେ ଗୋପାଳପୁର ପ୍ରୋଜେକ୍ଟ ପ୍ରୋଗ୍ରାମରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କର ଗ୍ରିଭାନ୍ସ ପ୍ରୋଗ୍ରାମ ବି ତ ଅଦର ପ୍ରୋଗ୍ରାମରେ ମୁଁ ଅଗଷ୍ଟ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ଲେଟର ମାଧ୍ୟମରେ ଚିଠି କରିଛି ଯେ ଏହା ଘଟଣା ଘଟୁଛି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି, ପର୍ସନାଲ ଏପ୍ରାଇଜ୍ କରିବା ପାଇଁ ଚାହୁଁଛି, ଆଉ ମୋତେ ସମୟ ଦିଅନ୍ତୁ। ମୁଁ ଚିଫ୍ ସେକ୍ରେଟାରୀଙ୍କୁ କହିଛି, ହୋମ୍ ସେକ୍ରେଟାରୀ ଚିଠି ଦେଇଛି, ଡିଜିଙ୍କୁ ଦେଇଛି, କଲେକ୍ଟର ଗଞ୍ଜାମଙ୍କୁ ଦେଇଛି। ତାଙ୍କର ତ ଚ୍ୟାନେଲ ନା ସେ ଜାଗା, ସେମାନେ କ'ଣ କମ୍ୟୁନିକେଟ୍ କରୁନାହାନ୍ତି ଚିଫ୍ ମିନିଷ୍ଟରଙ୍କୁ ଯେ ଗୋଟେ standing MLA Gopalpur wants to meet you to apprise the ground reality? Despite ସବୁ ହେବା ସତ୍ତ୍ୱେ ସେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀକୁ ସେ ଜାଗାକୁ ପଠେଇବା, ଗୋଟେ ଗଣତନ୍ତ୍ର ପଦ୍ଧତି ଭିତରେ ନିର୍ବାଚିତ ପ୍ରତିନିଧିକୁ ପବ୍ଲିକ ଗ୍ରିଭାନ୍ସରୁ ଦୂର କରିବା, କ'ଣ ଯୋଉ ଗ୍ରିଭାନ୍ସ ଆଣିଲେ ସେଇଠୁ କ'ଣ ସମାଧାନ ହେଲା କି? What is the model of the grievance redressal agency in the state? Only CM office. Then why this public representative, election of the public representative? Why they are elected? For what purpose? All just will remain for 5 years to take in 1 month salary, month wise salary, and speak about only government, praising the chief minister and his government. This is the democracy.
ଚାକିରି ଛାଡ଼ି ରାଜନୀତିକୁ ଆସିବା ପାଇଁ ଆପଣ ପାଣ୍ଡିଆନଙ୍କୁ ଆହ୍ୱାନ ଦେଇଥିଲେ, ସେ ଏବେ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି, ରାଜନୀତିକୁ ଆସିବେ?
ମୁଁ ସେ ସମୟରେ ଏହା କହିଥିଲି ଯେ ଏତେ ଯୋଉ ପଟୁଆର ବ୍ୟବସ୍ଥା କରୁଛ, ପୋଲିସ ପ୍ରୋଟେକ୍ସନରେ 4000 ପୋଲିସ ପ୍ରୋଟେକ୍ସନ ସେଦିନ ଯାଇଥିଲ, ପୋଲିସ ପ୍ରେଜେନ୍ସରେ ମୋତେ ଅଣ୍ଡା ମାଡ଼ ହେଲା। ମୁଁ ଏ ଗୋଟେ କହିବା ପୂର୍ବରୁ କମ୍ପ୍ଲିଟ୍ କରିଦିଏ। 2014 ନା 15 ଉତ୍କଳ ୟୁନିଭର୍ସିଟିର ଉତ୍କଳ ସିଏମ୍ ଉତ୍କଳ ୟୁନିଭର୍ସିଟିରେ ପାଦ ପକେଇ ନଥିଲେ 2000ରୁ 2014 ମସିହା ପର୍ଯ୍ୟନ୍ତ, being the chief minister of the state. ତାଙ୍କର ବହୁତ ବଡ଼ କେପେବଲ୍ ମିନିଷ୍ଟର୍ସ ବି ଏଇଠି ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ ପୁରୁଣା ନେତା ସବୁ, ସେମାନେ କିନ୍ତୁ ତାଙ୍କ ଦ୍ୱାରା ହେଇପାରିନଥିଲା, ବିଭିନ୍ନ କାରଣରୁ ହେଇପାରିନଥିଲା। ଯେତେବେଳେ ମୋତେ ଏଜୁକେସନ ମିନିଷ୍ଟର ଦିଆଗଲା, ସେତେବେଳେ ବି ଏଇ ଗୋଟେ ବଡ଼ ଇସ୍ୟୁ ଥିଲା ଯେ ଉତ୍କଳ ୟୁନିଭର୍ସିଟି ସିଏମ୍ ଯିବା କଥା। ବିଭିନ୍ନ ରାସ୍ତାରେ ଉତ୍କଳ ୟୁନିଭର୍ସିଟିର ଡେଭଲପମେଣ୍ଟ ପ୍ୟାକେଜକୁ ଧରିକିରି ଚିଫ୍ ମିନିଷ୍ଟର ଗଲେ, ସେଠି ବ୍ୟବସ୍ଥା କରାଗଲା, ସିଏ ଗଲେ। ସେଦିନ ବି କିଛି ପିଲା ତାଙ୍କୁ ଟେକା ମାରିଲେ, ଅଣ୍ଡା ନା ମାରିଲେ ତାଙ୍କୁ, ସେଦିନ ସିଏ 307 ଲାଗିଲା। 307 ସେ ପିଲା ନ ଲାଗେ, 6 ମାସ ଲାଗି ବାହାରିଲେ, ପରେ ବାହାରିଲେ। ମୁଁ ସିଟିଂ ଏମଏଲଏଟା ତାଙ୍କ ପାର୍ଟିର ଥିଲି, ବର୍ତ୍ତମାନ ନାହିଁ, ସେ ଏକ୍ସପେଲ୍ କରିଛି ବୋଲି ଯାହା ଅର୍ଡର ବାହାରିଛି। ହେଲେ ମୁଁ ଯେତେବେଳେ ଯାଉଥିଲି, ପୋଲିସ ପ୍ରେଜେନ୍ସରେ ଟେକା ପଥର ମୋତେ ମାରିଲେ, ସେ ରେକର୍ଡ ଅଛି, ସମସ୍ତେ ଦେଖିଛନ୍ତି। କିଛି ପୋଲିସର ଆକ୍ସନ୍ ନାହିଁ। Only police is only for home minister ନା ଫର ଜେନେରାଲ ପବ୍ଲିକ। ଆଉ ସେଇଦିନ ଯେଉଁ ଆପଣ ପଚାରୁଥିଲେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଆବାଉଟ୍ ତାଙ୍କୁ ସେ ଚାକିରି ଛାଡ଼ିକି ଆସିକି ରାଜନୀତି କରିବା କଥା, ମୁଁ ସେ କଣ୍ଟେକ୍ସରେ କହିଥିଲି, ପୁଲିସ ପ୍ରୋଟେକ୍ସନରେ କାହିଁକି? ନେତା ତ ପୋଲିସ ପ୍ରୋଟେକ୍ସନରେ ବଡ଼ କି ନେତା ହଉନି ନା। ନେତା କମନ ମ୍ୟାନର ନେତା ହେବାର ଅଛି, ହୃଦୟର ନେତା ହେବାର ଅଛି, ଖୋଲା ହୃଦୟରେ ଫ୍ରିରେ ବୁଲି ପାରିବାର ଅଛି। ଆମର ଭଳିଆ ଏକୁଟିଆ 4ଟା ବେଳକୁ ଯାଇକି ରିଭ୍ୟୁ କରିଦେବେ। 4ଟା ବେଳକୁ କିଏ ରିଭ୍ୟୁ କରିବ? କ'ଣଟା ରିଭ୍ୟୁ କରିଦେଲେ କ'ଣ ଅଲଗା ଡେଭଲପମେଣ୍ଟ ହେଇଯିବ? ସେଟା ଦିନ 10ଟା ବେଳେ କଲେ ହବନି। 4ଟା ରାତିରେ ଯାଇ ରିଭ୍ୟୁ, 4ଟା ରାତିରେ ଭଗବାନ କିଏ ଦର୍ଶନ କରିପାରିବ, ମୁଁ ରାଜି ହେବି। 4ଟା ରାତିରେ ପୁରୀ ମନ୍ଦିରର ରିଭ୍ୟୁ ହେଇଗଲା, ପୃଥିବୀ ପୃଷ୍ଠ ପ୍ରଳୟ ହେଇଯିବ। ଆଉ ପୃଥିବୀ ପୃଷ୍ଠ ନୂଆ ପୃଥିବୀଟି ଗୋଟେ ଗଠନ ହେଇଯିବ ଏବେ। ଆଉ ଯେ 4ଟା ରାତିରେ ଇଏ ହେଲେ ସେ ଯୋଉ ଜଗନ୍ନାଥ ପରିକ୍ରମା କରିଡରଟା 4 ଦିନ ଯୋଉ ମାସେ ପୂର୍ବରୁ ସରିଯିବା କଥା, ସେ 15 ଦିନ ଆଗକୁ ପଳେଇଲା। ଆଉ କି ମାଡ଼ ଡାବା ମାରି ଚଲେଇଛନ୍ତି ରାଜ୍ୟଟାକୁ, ଲୋକକୁ ଭୁଆଁ ବୁଲେଇବା ପାଇଁ ଆଉ ଠକିବା ପାଇଁ ଏମିତି ପ୍ରୋପାଗାଣ୍ଡା କରା ଚାଲିଛି ଯେ I am the only efficient. 4ଟା ରାତିରେ ମଧ୍ୟ ରିଭ୍ୟୁ କରୁଛୁ, କ'ଣ ମିଳିବ 4ଟା ରାତିରେ ରିଭ୍ୟୁ କରିଦେଲେ? ଯଦି 4ଟା ରାତିରେ ରିଭ୍ୟୁ କରୁଛନ୍ତି, ସେଇଟା ମିଡ଼ିଆରେ କାହିଁ ବାଜୁଛି? କୋଉ ମିଡ଼ିଆକୁ କାହିଁକି କମ୍ୟୁନିକେସନ କରାହେଉଛି ରାତି 4ଟା ବେଳକୁ? ସେ ରିଭ୍ୟୁ କରିଥାନ୍ତା, ଜାଣିଥାନ୍ତା ଯେ ରିଭ୍ୟୁ କଲେ ଆଉ ରିଭ୍ୟୁ ସରିଲା, ତା ସହିତ ପ୍ରୋସିଡ୍ ହୁଅନ୍ତା। ଏତେ ଏକ୍ସପୋଜର ହେବାର କ'ଣ କାରଣ ଅଛି? The whole intention is there is some ulterior motive. Motive ଯଦି ଭଲ ଥାନ୍ତା, ସେ ତାଙ୍କ ଭିତରେ ରିଭ୍ୟୁ କରିଦେବା, ଆଉ ଗୋଟେ ଅଫିସର ରିଭ୍ୟୁ କରିଥାନ୍ତା, ତା ସାଥେ କାମ ବାଟରେ କାମ ହୁଅନ୍ତା। ଯେତେବେଳେ କାମ ଡେଲିଭର ହୁଅନ୍ତା, ଲୋକ ଜାଣିଥାନ୍ତା ଯେ a tree is always known by its fruits, a man is always known by his deeds. Deeds ଅପେକ୍ଷା ଏକ୍ସପୋଜର ଅଧିକ, ପ୍ରୋପାଗାଣ୍ଡା ଅଧିକ। ଏଇଟା କ'ଣ ମିନ୍ କରୁଛି? Self promotion.
Self promotion.
Self promotion, ଆଉ କିଛି ନୁହଁ। ହୋଲ୍ ଏଜେଣ୍ଡା ହେଲା ଓଡ଼ିଶାରେ କିଏ ବି ଗୋଟେ ପଲିଟିସିଆନ ନୁହନ୍ତି, ନାହିଁ, ନାହାନ୍ତି। ଓନ୍ଲି ସେ ଜଣେ ଅଛନ୍ତି ଯିଏକୁ ନିଜକୁ ସୁନ୍ଦର ଭାବେ ବିଭିନ୍ନ ଗଣମାଧ୍ୟମରେ ଆଉ ଆମର ଯୋଉ ଆସୋସିଏସନ ମାଧ୍ୟମରେ ବର୍ତ୍ତମାନ ଦେଖୁଛୁ ପ୍ରତ୍ୟେକ ଦିନ। ଆଜି 20 ଆସୋସିଏସନ ଦେଖାହେଲେ, କାଲି 30 ଆସୋସିଏସନ ଦେଖିଲେ, କାଲି ଏମଏଲଏ ଦେଖାହେଲେ, କୋଉ ଏମଏଲଏଟା ଯାଇନଥିଲା ତାକୁ ରାଗିଲେ, ତାକୁ ବାହାର କରିଦେବି ବୋଲି କହିଲେ, କୋଉ ମିନିଷ୍ଟର ନ ଦେଖାଗଲେ ତାକୁ ବାଡେଇ ବୋଲି କହୁଛନ୍ତି, ଯାଇ ଦେଖା କର, ଯେମିତି ଫୁଲ ତୋଟା ଯାଇ ଦିଅ। ଏଟା କି ପାଠ ଏ ଓଡ଼ିଶାରେ? ତାର ଭଲ୍ୟୁଟା ଯାହାକୁ ଶ୍ରଦ୍ଧା ଅଛି, ମୋର ତମ ପ୍ରତି ରେସପେକ୍ଟ ଅଛି, ମୋର ହୃଦୟରୁ ଆସିବ ନା କମ୍ପଲସନରେ, ଭୟରେ। ଏଟା କି ପାଠ? ଏଇଟା ଗଣତନ୍ତ୍ର।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାଧାରଣତଃ ଅନ୍ୟ କାହାର ପ୍ରଶଂସା କରାଯାଏ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କରାଯାଉନଥିଲା ଅତୀତରେ, କିନ୍ତୁ ଏବେ ଭି କେ ପାଣ୍ଡିଆନଙ୍କର ଭୁରି ଭୁରି ପ୍ରଶଂସା କରାଯାଉଛି, ପ୍ରଶଂସାରେ ପୋତି ଦିଆଯାଉଛି। ଏହାକୁ ଆପଣ କେମିତି ଦେଖନ୍ତି?
ଏଇଟା ଆମର ଓଡ଼ିଶାରେ ଯୋଉ କହୁନାହାନ୍ତି, ଓଡ଼ିଶାର ଲୋକ କ'ଣ କହନ୍ତି, କଙ୍କଡ଼ା ଜାତି ବୋଲି ବେଳେ ବେଳେ କଥା ହୁଅନ୍ତି ସବୁ। ଏଇ ନେତା ଯେତେ ଆସେମ୍ବଲିରେ ବସିଲେ ବେଳେ ଲବିରେ କି ବାହାରେ ଗୋଟେ କଥା କଙ୍କଡ଼ା କିଏ କାହାର ଗୋଡ଼ ଝିକୁଛି ବୋଲି କହୁଛନ୍ତି। ଆଉ ଡାବା ମାରିବାକୁ ପ୍ରେଜ୍ କରିବାକୁ ଥିଲେ ଓଡ଼ିଆ ଲୋକ ଫେମସ୍ ବୋଲି କହୁଛନ୍ତି, କୋଉଠି କାମ ହାସଲ କରିବା ପାଇଁ। ଥିବ ଆମର ଯୋଉ କିଛି ଚାଟୁକାରୀ ଆଉ ଠକ ଟାଉଟର ନେତାମାନେ ତାକୁ ଟେକା ଟେକି କଲେ ଟିକଟ ଫିକଟ ମିଳିବ। ଚିଫ୍ ମିନିଷ୍ଟର ତ ପ୍ରେଜ୍ କରିବା କଥା। Government is headed by Naveen Patnaik. Sir first mistake କଲେ ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମୋ ସରକାର ଆଣିଲେ। ଆରେ ମୋ ସରକାର ହେଇଗଲେ କି ଏକ୍ସଟ୍ରା ହେଇଯିବ କି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରୁ? ସେ ତ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ସେଇ ତ ଚିଫ୍ ସେକ୍ରେଟାରୀ, ସେଇ ତ ଷ୍ଟାଫ୍, ସେଇ ତ ଏମଏଲଏ। ମୋ ସରକାର ଆସିଗଲା, 5T ଆସିଗଲା, କି ସବୁ ଓଡ଼ିଶା ଟ୍ରାନ୍ସଫର୍ମେସନ୍ ଏଇ ବାଟେ ପଳେଇଲା। ଡାବା ମାରିକି ଗୋଟେ ଚଲେଇଛି ଗୋଟେ ଇଏଟାକୁ ଓଡ଼ିଆ ଲୋକ ଆଗକୁ।
ଭି କେ ପାଣ୍ଡିଆନଙ୍କ
ତାରୁ ଖାଲି ଗୋଟେ କଥା କହିବି, ଆମର ଉତ୍କଳ ୟୁନିଭର୍ସିଟିର ସିଷ୍ଟମ ଯେଉଁଟା ଉତ୍କଳ ୟୁନିଭର୍ସିଟି ଏଜୁକେସନ୍ ସିଷ୍ଟମକୁ ସାର୍ଙ୍କୁ ଅନୁରୋଧ କରିବି ଆଜି ଇଟିଭି ମାଧ୍ୟମରେ, ଡିଜିଟାଲ ଚ୍ୟାନେଲ ମାଧ୍ୟମରେ। ସାର୍ 23 ଇୟର୍ସ ହେଲା ଓଡ଼ିଶା ଲୋକଙ୍କର ସହଯୋଗ, ସମର୍ଥନ, ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଲୋକ ବି ତାଙ୍କୁ ସମର୍ଥନ ଦେଇଛନ୍ତି, ଏହା ବି ସତ କଥା। ମୁଁ ଗୋଟେ କହିବି ସାର୍, ଆପଣଙ୍କ ପିରିୟଡ଼ରେ ଏଜୁକେସନ୍ ସିଷ୍ଟମକୁ ଜିରୋ କରେଇଦେଲେ ସାର୍। ମାନେ ଏଣ୍ଟାୟାର କେଉଁଠି ଗୋଟେ ପ୍ରଫେସରଟି, ଭଲ ଲେକ୍ଚରରଟି କୌଣସି ୟୁନିଭର୍ସିଟିରେ ନାହାନ୍ତି। ଆପଣ କହୁଛନ୍ତି ମୁଁ ବଢ଼ିଆ ବିଲ୍ଡିଂ କରିଦେଲି ଆଉ ପିଲାମାନଙ୍କର କ୍ୟାରିୟର ହେଇଗଲା। ସାର୍ ବାଧ୍ୟ ହେବେ ସାର୍, କିଛି ଅପସନ୍ ହିଁ ନାହିଁ। କ'ଣ ହେଲେ ତ ଡିଗ୍ରୀ ପାସ୍ କରି ଘରେ ବସିଛନ୍ତି ସେମାନେ। ଆପଣ ୟୁନିଭର୍ସିଟିରେ ଟିଚର ଦେବେନି କି ସାର୍? କହିଲେ କହୁଛନ୍ତି ଲିଗାଲ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ ଅଛି, କୋର୍ଟରେ ମ୍ୟାଟର ଅଛି, ସମାଧାନ ହେବ ନାହିଁ।
ଗତ ମୌସୁମୀ ଅଧିବେଶନରେ ଆପଣଙ୍କୁ କହିବାକୁ ସୁଯୋଗ ଦିଆଗଲାନି ବୋଲି ଅଭିଯୋଗ ହେଇଥିଲା। ତ ବର୍ତ୍ତମାନ ୱିଣ୍ଟର ସେସନ୍ ଆସୁଛି, ତ ଆପଣଙ୍କୁ ଲାଗୁଛି ଯେ ଏଇ ସେସନରେ ଆପଣଙ୍କୁ କହିବାର ଅଧିବେଶନରେ ସୁଯୋଗ ମିଳିବ ବୋଲି?
ଗତ ଥର ମୁଁ ପ୍ରୋଟେଷ୍ଟ କରିଥିଲି, ସ୍ପିକର ମ୍ୟାଡ଼ାମ ତ କହିଲେ ବିଚାର କରାଯିବ। ଆରେ ବିଚାର କ'ଣ କରିବ ହେ?
I have elected only to speak in the assembly. Maybe a single member, but I have every right under the provision and constitution provision. I am elected only to speak in the assembly. Whatever the matter, within the full jurisdiction, full power, the ମାନେ ଯୋଉ freedom of expression ର the highest forum ହେଲା assembly. ଯୋଉଟା ଆମେ ବାହାରେ reasonable restriction ଅଛି, ଆମକୁ reasonable restriction ଅଛି କିଛି ମ୍ୟାଟରରେ ଏକ୍ସପ୍ରେସନ ର, କିନ୍ତୁ ଆସେମ୍ବଲିରେ we have full freedom କହିବା ପାଇଁ। ସେଇଟା କ'ଣ ବିଧାନସଭାରେ ଗୋଟେ ମେଜରିଟି କରିକି କାହାକୁ ବସେଇ ଦେବେନି, ଇଏ କରିଦେବେନି? ମୁଁ ତ ଶୁଣିବାର ନାହିଁ ଏଥର ବି। ଯଦି ସେ ଦେବେ ନାହିଁ ନା, ମୋର ଅନୁରୋଧ, ସାର୍ ଆମର ବହୁତ ପପୁଲାର ନେତା, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ମୁଁ ସାର୍ଙ୍କୁ କହୁଛି, ସାର୍, ଓଡ଼ିଶାରେ ଆପଣ ଯୋଉ ସିଷ୍ଟମରେ ଓଡ଼ିଶାକୁ ଡ୍ରାଇଭ୍ କରିବା ପାଇଁ ପ୍ରଥମରୁ ଚିନ୍ତା କଲେ ଯେ ଫଣ୍ଡାମେଣ୍ଟାଲି ଆପଣ ଦେଖିଲେ ଯେ ଏଜୁକେସନ ଆଣ୍ଡ ହେଲ୍ଥ ବଡ଼ ଦୁର୍ବଳ ଅଛି। ଏଜୁକେସନ ହେଲ୍ଥ ଆଜି ଡେଟ୍ରେ ବି ସାର୍ ଦୁର୍ବଳ ଅଛି। ଆପଣ ରାଇଟ୍ ଟୁ ଏଜୁକେସନକୁ ମନମୋହନ ସିଂଙ୍କର ଯୋଉ ପିରିୟଡ଼ରେ ଆସିଲା ରାଇଟ୍ ଟୁ ଏଜୁକେସନ ଆକ୍ଟ 1ରୁ 8 ପର୍ଯ୍ୟନ୍ତ, ଆପଣ ସେଟାକୁ ଫ୍ରି ଏଜୁକେସନରେ ଯୋଉ ଡ୍ରେସ୍ ଫେସ୍ ଦେଲେ, ଆପଣ ସେଟାକୁ କେଜିରୁ ପିଜି କରିଦେଉନାହାନ୍ତି sir. All education is free given by the state. Best quality education should be given by the state. ଏ ଯେ କେଜିରୁ ପିଜି କରିଦେଉନାହାନ୍ତି, right to education from KG to PG one. Second, right to health, ଯୋଉଟା ଆଜି ଡେଟ୍ରେ ଆପଣ କରିପାରିନାହାନ୍ତି ସାର୍। ଆପଣ କହୁଛନ୍ତି ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲି, ମୁଁ ଏ ଇନଫ୍ରାଷ୍ଟ୍ରକ୍ଚର କଲି। ୱାନ୍ ଥିଙ୍ଗ ହେଲା ସାର୍, ରାଜ୍ୟର ସମ୍ପଦ ହେଲା ମଣିଷ, ପରିବାର। ସେ ପରିବାର ସ୍ୱାସ୍ଥ୍ୟ ଆଉ ଶିକ୍ଷା ରାଜ୍ୟ ଭାର ନେଇପାରିବନି ସାର୍। ରାଇଟ୍ ଟୁ ହେଲ୍ଥ କରୁନାହାନ୍ତି, ରାଇଟ୍ ଟୁ ସେଲ୍ଟର କରୁନାହାନ୍ତି, ରାଇଟ୍ ଟୁ କ୍ଲିନ୍ ଏୟାର କରୁନାହାନ୍ତି, ରାଇଟ୍ ଟୁ କ୍ଲିନ୍ ୱାଟର କରୁନାହାନ୍ତି, ରାଇଟ୍ ଟୁ ଫର୍ଟାଇଲ୍ ସଏଲ୍ କରନ୍ତୁ ସାର୍। ଏତିକ ଫଣ୍ଡାମେଣ୍ଟାଲ ଅଛି ଆମ ରାଜ୍ୟ ପାଇଁ। ଆପଣ ରାଇଟ୍ ଟୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କୋଉଠି ନାହିଁ ସାର୍, ଆମ ଦରକାର ବି ନାହିଁ। କିନ୍ତୁ ମୋର ଇମ୍ପର୍ଟାଣ୍ଟ ଅଛି ଆପଣଙ୍କର ଏଇ ଯୋଉ ଜିନିଷ ଯୋଉଟାକି ଆପଣ ପୁରା ଟୋଟାଲି ନଷ୍ଟ କରିବା ପାଇଁ ଯାଉଛନ୍ତି ବର୍ତ୍ତମାନ। ଆଜି ଭୁବନେଶ୍ୱରର ଏୟାର କ୍ୱାଲିଟି ଆପଣ ଦେଖିଲେ ଦିଲ୍ଲୀ ଏୟାର କ୍ୱାଲିଟି ଭଳିଆ ଆଗକୁ ହେଇଯିବ। ଆପଣ କହିବେ ଯେ ମୁଁ ଏତେ ଡେଭଲପ କଲି ଯେ ଲୋକ ଲାଷ୍ଟ ଭୁବନେଶ୍ୱର ବି ରହିବା ପାଇଁ ଯୋଗ୍ୟ ପାଉନାହାନ୍ତି। ମ୍ୟାଡାମ ସୋନିଆ ଗାନ୍ଧୀ ଦିଲ୍ଲୀ ଛାଡ଼ିକି କ'ଣ ଜୟପୁର ପଳଉଛନ୍ତି ଏବେ, କାଲି କ'ଣ ପେପର ଦେଖୁଥିଲି। If this is the state of affairs for development is concern, ଆମକୁ ଏ ଡେଭଲପମେଣ୍ଟ ଦରକାର ନାହିଁ ସାର୍।
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁଣି ଦଳକୁ ଡାକନ୍ତି, ଫେରି ଆସିବା ପାଇଁ କୁହନ୍ତି, ସବୁ କିଛି ଭୁଲି ଫେରି ଆସିବା ପାଇଁ କୁହନ୍ତି, ଆପଣ ଦଳର ସାମିଲ?
କେମିତି ଭୁଲିଯିବି ସବୁ? ଖାଲିରେ କେସ୍ ଦେଇଦେବେ, ଭୁଲିଯିବି। ତାଙ୍କ ନାଁରେ କେସ୍ ନାହିଁ, ମୁଖ୍ୟମନ୍ତ୍ରୀ ନାଁରେ ଏଲିଗେସନ ନାହିଁ କି? ହଜାର ଏଲିଗେସନ ଅଛି ତାଙ୍କୁ। ଯେହେତୁ ହୋମ ମିନିଷ୍ଟର ତାଙ୍କ ନାଁରେ କେସ୍ ହବନି, ମୋ ନାଁରେ କେସ୍ ହେଲେ କେସ୍ ହେଇଯିବ। କୋଉ ଉପରେ କୋଉ ବିରୋଧ? ମୁଁ ତ ପଚାରୁଛି ଯେ ସାର୍ଙ୍କ ନାଁରେ ଏଲିଗେସନ ଆସିଲେ କାହିଁକି ରେଜିଷ୍ଟ୍ରି ହବନି? ମୋ ନାଁରେ ହେଲେ ବିନା ଇଏରେ, ତାଙ୍କର ଏମଏଲଏଙ୍କର ନାଁରେ ଆସିନି। ସେ ଯାହାକୁ ସରକାର ଯୋଉ ନମ୍ବର ରଖିବା ପାଇଁ ଏବେ ତ କାହାକୁ ଆକ୍ସନ ନେଇପାରୁନାହାନ୍ତି। ମୁଁ ତ କହିଲି ସୌମ୍ୟ ବାବୁ, ମୁଁ ତ ଆକ୍ସନ ନେଇପାରିଲିନି, ଖାଲି ଦେଖିଲେ, ଡରେଇଲେ, କିଛି କରିଦେଲେ ତାଙ୍କର। ମୁଁ ଆଗରୁ ସେଇଦିନ ବି କହିଥିଲି କିଛି କରିପାରିବେନି, ଏକ୍ସପେଲ କରିଦେଲେ, ଏକ୍ସପେଲ କରିଦେଲେ କି ଆଉ ତାଙ୍କୁ ତ ଭିତରେ ମାରିଦେଲେ, ତାଙ୍କର ଘରେ ରେଡ୍ କରିଦେଲେ, କାହିଁ ମାରିପାରିଲେନି ତ ମାରିଦେବେ। କାହାକୁ କିଛି କରିପାରିବେନି ଏବେ ଆଉ। ଏବେ ଯାହାକୁ ହାତ ମାରିବେ ସେ ନାଗ ସାପ କି ତାଙ୍କୁ ମାରିବେ। ସେ କାପାସିଟି ଆଉ ନାହିଁ। ବିଜୁ ଜନତା ଦଳର ବାଇଟିଂ ଟିଚିଂ ନାହିଁ। ଏମାନେ ପଦାକୁ କଥା ପ୍ରବଳ, ସମ୍ପୂର୍ଣ୍ଣ କାର୍ଯ୍ୟ ୟାଙ୍କର ଦୁର୍ବଳ।
2024 ରାଜନୀତିରେ ଆପଣ କେମିତି ଦେଖୁଛନ୍ତି ବିଜେଡିକୁ?
ଓଡ଼ିଶା ଲୋକ ଏତିକି କହିପାରିବି, ଓଡ଼ିଶା ଲୋକ ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ 77 78 ହେଲା ସାର୍, ଆପଣ 23 ଇୟର୍ସ 24 ଇୟର୍ସ ହେବା ପାଇଁ ଯାଉଛି ଆପଣଙ୍କର। ଆପଣଙ୍କ ବାପାଙ୍କୁ 7 ବର୍ଷ ମୁଖ୍ୟମନ୍ତ୍ରୀ ଦେଇଥିଲେ ଓଡ଼ିଶା ଲୋକ, 7 ବର୍ଷ ଅଧେ। ଆପଣଙ୍କୁ 24 ବର୍ଷ, 24 7 33 ବର୍ଷ ଅଧେ ହେଲା ସାର୍। ଓଡ଼ିଶାର ଡେଭଲପମେଣ୍ଟ ହେଇନି ବୋଲି ମୁଁ କହିବି ନାହିଁ ମଧ୍ୟ ସାର୍, ପାପ ବି ହବ ମୋତେ। ଡେଭଲପମେଣ୍ଟ ଯାହା ହେଇଛି, ଗୋଟେ ଫେଜ୍ ଅଫ୍ ଯୋଉ ଡେଭଲପମେଣ୍ଟ, ଆପଣ ଯୋଉ ଜେନେରେସନର ଲୋକ, ଯୋଉ ଫେଜ୍ ଅଫ୍ ଡେଭଲପମେଣ୍ଟ ହେଲା, that is phase is over sir. The fresh phase is necessary with a fresh leadership. ଏଇ କଥା ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, let us have a change for better with a localization. Think global, act locally. Local leader ଜରିଆରେ ଚାଷୀ ନେତା ଟିକେ କରୁନାହାନ୍ତି ସାର୍, ଚାଷ କଥା ବୁଝିବ ବୋଲେ ଭଲ ଚାଷୀ ନେତା କିଏ ନାହାନ୍ତି କି ସାର୍ ଓଡ଼ିଶାରେ? ଚାଷ କଥା କିଏ ବୁଝିପାରିବନି?
ସେମିତି ନେତା ଟିକେ ଆଉ କରୁନାହାନ୍ତି ଯାହାର ମାସ୍ ବେସ୍ ଥିବ। ଗୋଟେ ଲେବର ଲିଡର ଟିକେ କରୁନାହାନ୍ତି ସାର୍, ଯିଏ ଲେବର ଯାହାକୁ ଆଧାର କରି। ଲେବର କ୍ୟାପିଟାଲ ଓଡ଼ିଶାରେ କେତେ ଆଜି ଡେଟ୍ରେ? ଲେବର କ୍ୟାପିଟାଲ ନାହିଁ, ଫାର୍ମିଂ କ୍ୟାପିଟାଲର ଆସେସମେଣ୍ଟ ହେବନି, only industrial capital, mining and industry. ଇଏ ଧରି ଚାଲିବ କି ରାଜ୍ୟ? ତାଙ୍କର ଇକୋନୋମି ମଡେଲଟା, ସାର୍ଙ୍କର ଇକୋନୋମି ମଡେଲଟା ମୋର ଅଫ୍ ଏ ଯୋଉ ରେଭିନ୍ୟୁ ସରପ୍ଲସ୍ ରହୁଛି, କିନ୍ତୁ ରେଭିନ୍ୟୁ ଯୋଉ ସରପ୍ଲସ୍ ରହୁଛି ସାର୍, ଆପଣ ତ ଚାକିରି ଦଉନାହାନ୍ତି। ଯେତିକି ପୋଷ୍ଟ ଅଛି, ଯୋଉ ପୋଷ୍ଟ ସାଙ୍କସନ ପୋଷ୍ଟ ରହିଛି, ସେ ସାଙ୍କସନ ପୋଷ୍ଟ ଏଗେନ୍ଷ୍ଟ ତ ପଇସା ପ୍ରତ୍ୟେକ ବର୍ଷ ବଜେଟ୍ ରହୁଛି, କିନ୍ତୁ ସେ ବଜେଟ୍ ୟୁଟିଲାଇଜ ହଉନି, ଆପଣ ତ ବେକ୍ ହେଇଯାଉଛି। ଆପଣଙ୍କ ଯୋଉ ପଇସା ଖର୍ଚ୍ଚ କରିବା କଥା ଇନଫ୍ରାଷ୍ଟ୍ରକ୍ଚରରେ ଆଉ ଆପଏଣ୍ଟମେଣ୍ଟ ଦେବା କଥା, ଦଉନାହାନ୍ତି। ଭଲ ଭଲ ସ୍କିମ୍ ତ କିଛି କରୁନାହାନ୍ତି। ଆପଣ 500 ସ୍କିମ୍ କଲେ ସାର୍, ମୁଁ ଆପଣଙ୍କୁ କହୁଛି ତିନିଟା ଚାରିଟା ସ୍କିମ୍ କରନ୍ତୁ ସାର୍। ଚାରିଟା ସ୍କିମ୍ରେ ସମ୍ପୂର୍ଣ୍ଣ ପରିବାରକୁ କୋଉ ସ୍କିମ୍ଟା ହେଲ୍ଥଟା ସମସ୍ତ ପାଇଁ କରିଦିଅନ୍ତୁ। ଆପଣଙ୍କ ସରକାର ପଇସା ଆପଣଙ୍କ ପାଇଁ ଖର୍ଚ୍ଚ ହେଉଛି, ଏମଏଲଏ ମାନଙ୍କ ପାଇଁ ଖର୍ଚ୍ଚ ହେଉଛି। ଲୋକଙ୍କ ଭିତରେ ପ୍ରଶ୍ନ ହେଉଛି, ଆରେ ଆଙ୍କର କ'ଣ ସ୍ପେଶାଲାଇଜ ଲୋକ, ତାଙ୍କ ପାଇଁ ଅଲଗା ପଇସା ଖର୍ଚ୍ଚ ହେବ, ଆମ ପାଇଁ ଅଲଗା ପଇସା ଖର୍ଚ୍ଚ ହେବ। ଆପଣ ୟୁନିଫର୍ମ କରିଦେଉନାହାନ୍ତି ଯେ ହେଲ୍ଥ ଫର୍ ଅଲ୍, ସବୁ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିବ, ଶିକ୍ଷା ଫର୍ ଅଲ୍, ସବୁ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିବ। ଏ ଦୁଇଟା କରନ୍ତୁ ସାର୍। ଖାଲି ଡାବା ମାରିକିରି ବେଙ୍ଗ ସାପ ସ୍କିମ୍ କରୁଛନ୍ତି ହଜାର ଲୋକ ପାଇଁ। ଖାଲି you are creating more discrimination among society, among community, economic criteria and also the caste based. ଆପଣ ଏ ତିନିଟା ବାପା ଆପଣ ଚାହୁଁନଥିଲେ ସାର୍, ସେ ଗୋଟେ ୟୁନିଫର୍ମ ପଲିସି ଦ୍ୱାରା, ଇକୋନୋମି ପଲିସି ଦ୍ୱାରା ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ସେତେବେଳେ ଫିସ୍କାଲ ଅଟୋନୋମି ପାଇଁ ସେ ଡିମାଣ୍ଡ କରୁଥିଲେ, କେଷ୍ଟଲେସ୍ର ଇଏ ମଣ୍ଡଳ କମିଶନକୁ ବିରୋଧ କରିଥିଲେ, ଇକୋନୋମିକ କ୍ରାଇଟେରିଆରେ ରିଜର୍ଭେସନ କରିବା ପାଇଁ କହୁଥିଲେ। ଆପଣ ତାକୁ ତ ଆଧାର ଦଉନାହାନ୍ତି ସାର୍। ଆପଣ ସବୁ ଆଗ ଭାଗ ଭାଗ କରି ନେଉଛନ୍ତି। ସୋସାଇଟିଟାକୁ ୟୁନାଇଟେଡ୍ କରିବା ବଦଳରେ ସମାଜ, ଆମର ଓଡ଼ିଆ ସମାଜକୁ, ସଂସ୍କୃତିକୁ, ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଦେଇଛନ୍ତି ସାର୍।
2024 ନିର୍ବାଚନରେ କଂଗ୍ରେସ, ବିଜେପି, ବିଜେଡି ତିନି ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କଲେଣି। ବିଜେଡି ବିକାଶକୁ ମୁଦ୍ଦା କରିଛି, ବିଜେପି ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି, କଂଗ୍ରେସ ଘରକୁ ଘର ବୁଲୁଛି, ବିଭିନ୍ନ ବ୍ଲକ ସ୍ତରରେ ଘେରାଉ ଆରମ୍ଭ କରିଛି, ପଞ୍ଚାୟତ ସ୍ତରରେ ମଧ୍ୟ କାମ ଆରମ୍ଭ କରିଛି।
ଗୋଟେ ସୁନ୍ଦର କଥାଟି କହିବି ନା, କୋଉ ଦଳ ବିକାଶକୁ ଆଧାର କରୁନି କହିଲେ? ଭାରତ ବର୍ଷରେ ଯୋଉ ଦଳ ଯେବେ ବି କ୍ଷମତାକୁ ଆସି, ସେ ବିକାଶକୁ ଲୋକଙ୍କର ଆଧାର କରିକି ଡାକୁ ଯାଉଛନ୍ତି କ୍ଷମତାକୁ। କ୍ଷମତାକୁ ଗଲା ପରେ ପ୍ରଥମ ବର୍ଷରେ ଯୋଉ ଇଣ୍ଟେନସନରେ, ଯୋଉ ଲୋକଙ୍କର ଆଗ୍ରହ ଆଉ ଆଶୀର୍ବାଦରେ ହେଇଥାଉଛନ୍ତି, ସେମାନେ କିଛି ଭଲ ଇଣ୍ଟେନସନରେ କାମ କରିବା ପାଇଁ ସେମାନଙ୍କର ଇଚ୍ଛା ବି ଥାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପଲିଟିକାଲ ଇକ୍ୱେସନ ଦଳ ଭିତରେ ହଉ, ଏ ନମ୍ବର ସିଷ୍ଟମ, ଆମ ଗଣତନ୍ତ୍ରର ସବୁଠୁ ବଡ଼ ଦୁର୍ବଳ କ'ଣ ଜାଣିଛ? ଗୋଟେ benevolent dictator is better than an ଯୋଉ ପ୍ରେଜେଣ୍ଟ ଡେମୋକ୍ରେସି। କାହିଁକି? ଏ ଯୋଉ ନମ୍ବର ଗେମ୍ ଦରକାର ପଡୁଛି। ଏ ନମ୍ବର ଗେମ୍ ସିଷ୍ଟମରେ ନମ୍ବରକୁ ଗେଦର କରିବା, ସର୍ଭାଇଭ କରିବା, ମେଣ୍ଟେନ୍ କରିବା ଏତେ ଇଜି ନୁହଁ। ଆଉ ଗୋଟେ ଯୋଉ ସାର୍ କହୁଛନ୍ତି ଆମର zero corruption and zero tolerance to corruption, ଏଇଟା ସାର୍ କେବେ ସମ୍ଭବ ନୁହଁ ସାର୍। ଅନାଦି କାଳରୁ କେବେ ବି ସମ୍ଭବ ହେଇପାରେନି। ଆପଣ ପ୍ରାକ୍ଟିକାଲ ଆପ୍ରୋଚ ନିଅନ୍ତୁ। ଆପଣଙ୍କୁ ଆଜି କହିଦଉଛି ଯେ 2020, 2000ରୁ 2023 ଭିତରେ ନମ୍ବର ଅଫ ଯେତେ କେସ୍ ହେଇଛି ଭିଜିଲାନ୍ସର ଆଉ ଯେତିକି ରିକଭରି ହେଇଛି, ଯୋଉ ରେଟ୍ରେ ରିକଭରି ହେଉଛି, ଆପଣ ବୁଝିପାରୁଥିବେ ଜିରୋ କରପସନ କେବେ ବି ସମ୍ଭବ ନୁହଁ। ଆପଣ ପ୍ରତ୍ୟେକ ଦିନ ଡରଉଛନ୍ତି, ତା ପରଦିନ ଆଉ ତାଠୁ ଅଧିକ ସମ୍ପତ୍ତି ଜବତ ହଉଛି ସାର୍। ମୋ ନାଁରେ ବି କଲେ କ'ଣ 9 କୋଟି ଟଙ୍କାରେ ଦେଇଛନ୍ତି। ମୁଁ ସାର୍ ଆପଣଙ୍କର ପାର୍ଟିରେ 662 କୋଟି ଯିବାର କହିଛି। ଆହୁରି କେତେ କଥା ଅଛି ସାର୍, କହିନି କିଛି। ବଦନାମ ହେଇଛି ପାର୍ଟିଟା, ବଦନାମ ହେଇଛି ବୋଲି କହୁନି ସାର୍। ସେ ପାର୍ଟିରେ ଯଦି ଥିଲି ତ କହିଲେ ଭଲ ଲାଗିବନି।
ବିଜେଡି ପାର୍ଟି କି ଫଣ୍ଡ କୋଉଠୁ ଆସୁଛି?
କୌଣସି ଲୋକ ଦଉନାହାନ୍ତି ହେ, କୌଣସି ଗରିବ ଲୋକ ବିଜେଡି ଫଣ୍ଡ ଦଉନାହାନ୍ତି। ଏତିକି ତ ସତ କଥା କହିବି। ଫଣ୍ଡ କୋଉଟା ତମେ ସେଇଠୁ ବୁଝିବ ଆଉ କଣ? ଗରିବ ଲୋକଙ୍କ ପାଖରୁ ଆମ ଯୋଉ ମେମ୍ବରସିପ ପାଇଁ ଡ୍ରାଇଭ୍ କରାଯାଏ, 5 ଟଙ୍କା କିଏ ଥିଲା, ସେଟା 25 ଟଙ୍କା କଲେ। ମଝିରେ ଡୋନେସନ ଖାତା କରେଇଥିଲେ। ସେ ଯୋଉ ଡୋନେସନ ଖାତା ମାଧ୍ୟମରେ ଆମେ ବିଭିନ୍ନ ଲୋକକୁ ମାଗିଲୁ। କାହାକୁ ମାଗିବୁ? କୋଉ ଗରିବ ଲୋକଟା ଦବ କହିଲ? ଆମେ ଯୋଉ ସବୁ ଏ ଯୋଉ ଯେତେ ସବୁ କଣ୍ଟ୍ରାକ୍ଟର, ବିଜନେସ ମ୍ୟାନ୍ ଏ ଯାକୁ ମାଗୁଥିଲୁ। ଆରେ ଦିଅରେ ବାବା, ଏତେ ସବୁ କାମ ହଉଛି, କିଛି ଦିଅରେ। କଣ ଭାଇନା ଖାଲିରେ ଯାହା କହୁଛ, ଗୋଟେ କୋଉ 25 ଟଙ୍କା 50 ଟଙ୍କା ମାଗୁଛ? ବିଜେଡି ପାର୍ଟି ଅଭାବ ହେଇଛି ନା ପାର୍ଟି କ୍ଷମତାରେ ଅଛି? ସୋ ଟୁ ଡିଫିକଲ୍ଟ ଲୋକ ସେ ମୋଡ ଦେଖ। ଆଜି ଆଗେ କମ୍ୟୁନିଷ୍ଟ ପାର୍ଟିରେ ଥିଲାବେଳେ କି ଅନ୍ୟମାନେ ସବୁ ଘର ଘରକୁ ଚାଉଳ ଫାଉଳ ମାଗିକିରି ସମସ୍ତ ସମୂହ ମିଶିକି କରନ୍ତି।
ଆଙ୍କର ସାର୍ଙ୍କର ମଡେଲ କ'ଣ ହେଲା? ସାର୍ଙ୍କର ସକ୍ସେସ୍ ମଡେଲ ଯୋଉ 5 ବର୍ଷ କ୍ଷମତା ରହିବାଟା ସତ୍ୟ, ଲୋକ ତାଙ୍କର କିଛି ଭଲ କାମ କରିଛନ୍ତି ବି ସତ୍ୟ, କିନ୍ତୁ ଖରାପ ତ ନେଗେଟିଭ ବି ବହୁତ ଅଛି ନା। ସେ କାହାକୁ ଇନଭଲ୍ଭ କରେଇଦେଲେନି, ମାସ୍ ଇନଭଲଭମେଣ୍ଟ ତ କରେଇଦେଲେନି। ଓନ୍ଲି ପଇସା ତ ଫ୍ଲୋ ହେଉଛି ରୁଲିଂ ପାର୍ଟିରେ। ଆଉ ସାର୍ଙ୍କର ଷ୍ଟ୍ରକ୍ଚର ପ୍ଲାନ୍ଟା ୱିଥ୍ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଷ୍ଟ୍ରକ୍ଚର ପ୍ଲାନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଏମାନେ ସବୁ ଇଣ୍ଡଷ୍ଟ୍ରିଆଲ ବେସ୍ଡ ହେଇଗଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଭ୍ୟାଲ୍ୟୁ ଏଡିସନ୍ ପ୍ରୋଗ୍ରାମରେ ଓଡ଼ିଶାକୁ ଆଣିଲେ। ଯେଉଁ ଭ୍ୟାଲ୍ୟୁ ଏଡିସନ୍ ପ୍ରୋଗ୍ରାମରେ ଆଣିଲେ, ଯେଉଁ ଇଣ୍ଡଷ୍ଟ୍ରି କଣ୍ଟ୍ରାକ୍ଟ ସାଇନ୍ କଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଫ୍ ଓଡ଼ିଶା 2004ରୁ 2014 ପର୍ଯ୍ୟନ୍ତ, ଫୁସ୍ କିଛି ନାହିଁ। ବଡ଼ ଇଣ୍ଡଷ୍ଟ୍ରି କିଛି ଅଛି ସେ ଯାଜପୁରରେ? କିଛି ସେ ଟାଟାର ଏହା ହେଲା, ମିଟାଲ ଆସିଲା ନା ପୋସ୍କୋ ଆସିଲା ନା କ'ଣ ହେଲା? ନ ଆସିଯଦି ଭଲ ହେଇଛି, କ'ଣ ଆସି କ'ଣ ବି କରିଥାନ୍ତେ? ଯେ କେନ୍ଦୁଝର ଜିଲ୍ଲାକୁ ଏକ୍ଜାମ୍ପଲ ଦେଖିଲେ ଜଣା ପଡ଼ିଯିବ ଓଡ଼ିଶାରେ ଡେଭଲପମେଣ୍ଟ ଷ୍ଟାଣ୍ଡାର୍ଡ କ'ଣ। ସୁନ୍ଦରଗଡ଼ ଦେଖିଲେ ଜଣା ପଡ଼ିଯିବ।
2024ରେ ଆପଣ ଓଡ଼ିଶାର ଶାସନ ଭାର କାହା ହାତରେ ରହିବ ବୋଲି ଆକଳନ କରୁଛନ୍ତି?
ଓଡ଼ିଶାର ଶାସନ ଭାର 2024ରେ କାହା ରହିବ, ବିଲିୟନ ଡଲାର କୋଶ୍ଚିନ୍ଟା ଆଗରୁ ରିଭିଲ୍ କରି ହବନି ତ।
ତଥାପି ଗୋଟେ ଆକଳନ।
ଆକଳନ ତ ସବୁ ପାର୍ଟି ମାନେ କରିଛନ୍ତି। ମୁଁ ବି କିଛି ଯୋଉ ଗ୍ରାଉଣ୍ଡରୁ ସତ୍ୟ ଦେଖିଛି। ମୁଁ ଏତିକି କହିପାରିବି ଇଏରେ, people have experience with one leader for 24 years. ଆମକୁ changes is an a character of nature. ଆଉ ମଣିଷ, ପ୍ରତ୍ୟେକ ମଣିଷ ମଧ୍ୟ ଚେଞ୍ଜେସ୍ ହେବା ପାଇଁ ଚାହାନ୍ତି। ଆଉ ସାର୍ଙ୍କର ଯୋଉ ଗଭର୍ଣ୍ଣାନ୍ସର ମଡେଲଟା ତାର ହାଇଟ୍ର ପିନାକଲ ହାଇଟ୍ ହେଇଗଲା, ତ ଫାଲ୍ ତ ହବ ତ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏ ଥିଲେ ପ୍ରଦୀପ ପାଣିଗ୍ରାହୀ, ବିଧାୟକ, ଗୋପାଳପୁର ବିଧାୟକ, ଯିଏ ଆମ ସହିତ ଆଲୋଚନା କରୁଥିଲେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କେମିତି ରହିଛି ଏବଂ ସେ କିଭଳି ଦେଖୁଛନ୍ତି ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ, 2024 ରାଜନୀତିରେ କଂଗ୍ରେସ, ବିଜେଡି, ବିଜେପିକୁ କେଉଁଠି ଦେଖୁଛନ୍ତି, ଓଡ଼ିଶାରେ ଶାସନ ଭାର କାହା ହାତକୁ ଯିବ, ଏ ସମ୍ପର୍କରେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ମତାମତ ରଖୁଥିଲେ। ଡିଜିଟାଲ ଡାଇଲଗକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।